ଭୋଗରାଇ ବ୍ଲକ ବାଉଁଶଡିଆ ପଞ୍ଚାୟତ ଅଧୀନରେ ଥିବା 10 ଜଣ ଆଦିବାସୀ ପରିବାରକୁ ଦୀପାବଳି ଭେଟି ପ୍ରଦାନ କରିଛନ୍ତି ବାରବାଟିଆ ଗାଁର ଯୁବ ସମାଜସେବୀ ଲକ୍ଷ୍ମଣ କୁମାର ଦାସ। କରୋନା କଟକଣା ଯୋଗୁଁ ଚଳିତ ଥର ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ଏଣୁ ଏହି ସମାଜସେବୀ ଦୀପାବଳି ଲାଗି ଗରିବ ଲୋକଙ୍କୁ କମ୍ବଳ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ତେବେ ଆଗକୁ ମଧ୍ୟ ସେ ଏଭଳି ଜନହିତକର କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ଶ୍ରୀ ଦାସଙ୍କର ଏହି ମହତ କାର୍ଯ୍ୟରେ ନିମାଇ ଚରଣ ପାତ୍ର, ବସନ୍ତ କୁମାର ସାମଲ, ଗୌରହରି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଗରିବ ଆଦିବାସୀ ପରିବାରକୁ କମ୍ବଳ ସହିତ ପନିପରିବା ଓ ରାସନ ସାମଗ୍ରୀ ବଣ୍ଟନ କରିଥିଲେ।
ମହତ୍ଵ ଉଦ୍ଦେଶ୍ୟ ସାର୍, ଯେଉଁ କରୋନା ସମୟ ସଟ୍ଡାଉନ୍ ଲକଡାଉନ୍ ଗଲା, ସେଥିରେ ଧରନ୍ତୁ ଆଦିବାସୀମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ନିଶ୍ଚୟ ଦୁର୍ବଳ ହୋଇପଡ଼ିଛି। ତେଣୁ ମୁଁ ମୋ ସକ୍ଷମ ମୁତାବକ କିଛି ତାଙ୍କୁ ସାହାଯ୍ୟ କଲି, ଆଉ ଯେମିତି ଭବିଷ୍ୟତରେ ପୁଣି ପାରେ ପୁଣି କରି ଚାଲୁ ରହିଥିବ ମୋର।
ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।